ଆସ ପିଲାମାନେ, ଆଜି ଆମେ ତୁମର କିଛି ମାନସାଙ୍କ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦେଖ, ମାନସାଙ୍କ ପ୍ରଶ୍ନ କ'ଣ? ମାନସାଙ୍କ କହିଲେ କ'ଣ ନା ମନେ ମନେ କରାଯାଉଥିବା ଅଙ୍କକୁ ମାନସାଙ୍କ କୁହାଯାଏ। ଦେଖ, ମୁଁ କୋଶ୍ଚିନ୍ ନମ୍ବର 1 ନେଲି କ'ଣ ନା ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ ଦେଲା ନା ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଭଳି ପ୍ରଶ୍ନ ଆମେ ଏକ୍ଜାମରେ ଆସିଲେ ଆମେ କିପରି ସମାଧାନ କରିବା? ତାହେଲେ ଦେଇଛି କ'ଣ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ମନେ ରଖ, ସେଇ କେଉଁ ବୃହତ୍ତମ ସଂଖ୍ୟା, ଆମକୁ ତ କେଉଁ ବୃହତ୍ତମ ସଂଖ୍ୟା ଜଣା ନାହିଁ, କିନ୍ତୁ ଆମକୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜଣା ଅଛି, ଯାହା ହେଉଛି 999। ଦେଖ, ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ଏବେ ଆମେ କ'ଣ କରିବା ନା କେଉଁ ବୃହତ୍ତମ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ନା 13 ଦ୍ୱାରା ବିଭାଜ୍ୟ। ଯେହେତୁ ସେଠି 13 ଦ୍ୱାରା ବିଭାଜ୍ୟ ବୋଲି କହିଛି, ତେଣୁ ଆମେ ତା ସେ ସଂଖ୍ୟାଟା ଜାଣିନେ। ପ୍ରଥମେ ଆମେ ଏଇ 999 13କୁ ଆଣି 999 ରହିଲା, ତାମାନେ 999 ହରଣ 13, ଏଇ ବୃହତ୍ତମ ସଂଖ୍ୟାକୁ 13ରେ ଭାଗ କରିବା। ଭାଗ କଲେ କ'ଣ ହେବ ଦେଖ ନା 13 ସତା 91, 9ରୁ 1 ଗଲେ 8, 9 9 ଗଲେ 0, 9 ଗଲେ ହେଲା କେତେ ହେଲା 89। ତାପରେ 13 ଶୋକ 78, 9ରୁ 8 ଗଲେ 1, 8 7 ଗଲେ 1। ଦେଖ, 13 ଦ୍ୱାରା ଭାଗ କରିଲେ 76 ପଡ଼ି ଭାଗ ଶେଷ କେତେ ବଳୁଛି ନା 11 ବଳୁଛି। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି 999, ସେଇ 999ରୁ ଏଇ ଭାଗ ଶେଷକୁ କ'ଣ କରିବା ନା ବିୟୋଗ କରିଦେବା। ତାହେଲେ 11 ମାଇନସ୍ କରିଦିଅ, ମାଇନସ୍ କଲେ କେତେ ହେଲା 13, 9ରୁ 1 ଗଲେ 8, 9ରୁ 1 ଗଲେ 8, 9କୁ 9। ଦେଖ ହେଲା, ଏବେ ଆନ୍ସର କେତେ ହେଲା 988। ତେବେ ଅତଏବ 988 କ'ଣ ନା 13 ଦ୍ୱାରା ବିଭାଜ୍ୟ ହେବ। ଦେଖ ହଉଛି ନା ମୁଁ ଏଠି ଭାଗ କରିଦେଉଛି, 988 ହରଣ 13, 13 13 ସତା 91, 8ରୁ 1 ଗଲେ 7, 9 0 78, 13 ଶୋକ 78, 78 ଗଲେ 0। ଦେଖ 76 ପଡ଼ି 0 ଗଲା। ତେବେ ତିନି ଅଙ୍କ ବିଶିଷ୍ଟ କିଏ ନା 988 କାହା ଦ୍ୱାରା ବିଭାଜ୍ୟ ନା 13 ଦ୍ୱାରା ବିଭାଜ୍ୟ। ମନେ ରଖ, ଏଇଭଳି ଯାହା ବି ପ୍ରଶ୍ନ ଆସିବ ଆମେ ଆଗେ ସେଇ ସଂଖ୍ୟାର ବୃହତ୍ତମ ସଂଖ୍ୟାଟି ଲେଖିବା ଏବଂ ଯାହା ଦ୍ୱାରା ବିଭାଜ୍ୟ ଦେଇଛି ତା ଦ୍ୱାରା ଭାଗ କରିବା। ଦେଖ, ଆଉ ଗୋଟେ ପ୍ରଶ୍ନ ନେବା, ଆଉ ଗୋଟେ ପ୍ରଶ୍ନ ନେଇ ଆଲୋଚନା କରିବା କ'ଣ 6 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଦେଖ, ସେଇଭଳି ୟାକୁ ମଧ୍ୟ କଣ କରିବା ନା ଆମକୁ ଦତ୍ତ ଦେଇଛି କ'ଣ ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମକୁ ତ ପର୍ଟିକୁଲାର ବୃହତ୍ତମ ସଂଖ୍ୟା କୋଉଟା ଦେଇନି, ତେଣୁ ଆମେ ଜାଣିଛେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 9,09,999। କାହା ଦ୍ୱାରା ବିଭାଜ୍ୟ ବୋଲି କହିଛି ନା 8 ଦ୍ୱାରା ବିଭାଜ୍ୟ। ଯେହେତୁ 8 ଦ୍ୱାରା ବିଭାଜ୍ୟ ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଯେହେତୁ ଆମେ ଜାଣିନେ, ଏଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ କ'ଣ କରିବା ନା 8 ଦ୍ୱାରା ଭାଗ କରିଦେବା। ଭାଗ କଲେ ଦେଖ ନା 8 କେ 8, 9ରୁ 8 ଗଲେ 1, 9 ହେଲା 8 ଦୁଗୁଣେ 16, 9ରୁ 6 ଗଲେ 3, 9 ହେଲା 49, 8 ଚଉକୁ 32, 9 2 ଗଲେ 7, 9 ହେଲା 8 ନୂଆ 72, 9 2 ଗଲେ 7, 9 ହେଲା 9 2 ଗଲେ 7, 79, ସେଇ 8 ନୂଆ 72, 9 2 ଗଲେ 7, 9 ହେଲା 8 ନୂଆ 72, 9 2 ଗଲେ 7। ଦେଖ, ଭାଗଶେଷ କେତେ ବଳିଲା ନା 7 ବଳିଲା।
ପୂର୍ବ କ୍ୱେଶ୍ଚିନ୍ ମୁଁ କହିଲା ଭଳି କ'ଣ କରିବା ନା ଯେତିକି ଭାଗଶେଷ ବଳିବ ସେଇ ଭାଗଶେଷକୁ ଏଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ବିୟୋଗ କରିଦେବା। ବିୟୋଗ କଲେ 9ରୁ 7 ଗଲେ କେତେ ନା 2, 9କୁ 9, 9, 9, 9, 9। ତାହେଲେ 6 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ନା 6 ଅଙ୍କ ବିଶିଷ୍ଟ 9,99,992 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ନା 8 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଯଦି ବୃହତ୍ତମ ନ ଦେଇ କ୍ଷୁଦ୍ରତମ ଦେଇଥିବ ତାହେଲେ ସେ ପ୍ରଶ୍ନ ଗୁଡ଼ିକ ଆମେ କିପରି ସମାଧାନ କରିବା ଏଠାରେ ଆଲୋଚନା କରିବା। ଦେଖ, 4 ନମ୍ବର ପ୍ରଶ୍ନ କଣ ଦେଲା ନା 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ମନେ ରଖ, ବୃହତ୍ତମ ଦେଲା କଣ କରୁଥିଲେ ନା ଭାଗ କରିକି ଭାଗଶେଷଟା ବିୟୋଗ କରୁଥିଲେ। କ୍ଷୁଦ୍ରତମ ଦେଲା କଣ କରିବା? ଠିକ ସେଇଭଳି ଆମେ ଲେଖିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଇଏ ନା 1000। ଏବେ କଣ କରିବା? କାହା ଦ୍ୱାରା ବିଭାଜ୍ୟ ଦେଇଛି ନା 9 ଦ୍ୱାରା। ଦେଖ, କିନ୍ତୁ 1000 9 ଦ୍ୱାରା ବିଭାଜ୍ୟ ନୁହଁ, ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା। ଯେହେତୁ ଆମକୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଜଣା ନାହିଁ, ତେବେ ଆମେ 1000କୁ କଣ କରିବା ନା 9 ଦ୍ୱାରା ଭାଗ କଲେ ଆମକୁ ସଂଖ୍ୟାଟି ମିଳିବ। ଦେଖ, 9 କେ 9, 10 9 ଗଲେ 1, 0 ହେଲା 10, 9 କେ 9, 10 9 ଗଲେ 1, 0 ହେଲା 10, 9 କେ 9, 10 9 ଗଲେ 1। ଦେଖ, ଏଠି ଭାଗଶେଷ କେତେ ବଳିଲା ନା 1 ବଳିଲା। ଏବେ ଆମେ କଣ କରିବା ନା ଏଇ ଭାଗଶେଷକୁ ସିଧାସଳଖ ଏଇ କ୍ଷୁଦ୍ରତମ ସଂଖ୍ୟାରୁ ବିୟୋଗ କରିବା ନାହିଁ। କଣ କରିବା ନା ପ୍ରଥମେ ଏଇ ଭାଗଶେଷକୁ ଭାଜକରୁ ବିୟୋଗ କରିବା, ମାନେ 9 ମାଇନସ୍ 1 ଇକ୍ୱାଲ କେତେ ହେଲା ନା 8। ଯେତିକି ହେଲା ତାକୁ ଏଇ କ୍ଷୁଦ୍ରତମ ସଂଖ୍ୟାରେ ଯୋଗ କରିଦେବା। ଯୋଗ କଲେ ଦେଖ କେତେ ହେଲା, 1008 ଯୋଗ କଲେ କେତେ ହେଲା ନା 1008। ଅର୍ଥାତ 1008 ସଂଖ୍ୟାଟି କଣ ନା 9 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଭାଗ କରି ଦେଖିବା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଇଭଳି ଆମେ ଆଉ ଗୋଟିଏ ପ୍ରଶ୍ନ ନେଇ ଏଠି ଆମେ ଆଲୋଚନା କରିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କଣ ଦେଲା ନା 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ଦେଖ, ତାହେଲେ ଆମକୁ ତ କେଉଁ କ୍ଷୁଦ୍ରତମ ସଂଖ୍ୟା ଜଣା ନାହିଁ, କିନ୍ତୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମକୁ ଜଣା ଅଛି। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1 ଅୟୁତ ବା 10,000। ଦେଖ, ଏବେ ସେ କଣ କହିଛି? 12 ଦ୍ୱାରା ବିଭାଜ୍ୟ। ଯେହେତୁ ଆମକୁ 12 ଦ୍ୱାରା ବିଭାଜ୍ୟ ହେଇଛି, ତେବେ ଆମକୁ କେଉଁ କ୍ଷୁଦ୍ରତମ ସଂଖ୍ୟା ପାଇବା ପାଇଁ ହେଲେ ଏଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 12 ଭାଗ କରିବା। 12 ଭାଗ କଲେ କେତେ ନା 12 ଅଷ୍ଟା 96। ଏଠି ଧାରା 10, 10 6 ଗଲେ 4, ଏଠି 9, 9 ଗଲେ 0, ଗୋଟେ 0 ମିଳିଲା। ତାହେଲେ 40, 12 ତିରିକି 36। ଏଠି ଧାରା 10, 10 6 ଗଲେ 4, 0 ମିଳିଲା। 12 ତିରିକି 36, 10 4, ଏକ ଧାରା ହେଲା 10, 10 6 ଗଲେ 4। ଦେଖ, 833 ପଡ଼ି କେତେ ବଳିଲା ନା 4 ବଳକା ରହିଲା। ଦେଖ, ଯେହେତୁ ଭାଗଶେଷ ଏଠି 4 ରହିଲା ଏବଂ ଆମକୁ କ୍ଷୁଦ୍ରତମ ସଂଖ୍ୟା ପଚାରିଛି, ମୁଁ ତମକୁ କଣ କହିଲି ନା ପ୍ରଥମେ ଆମେ କଣ କରିବା ନା ଏଇ ଭାଜକରୁ ଭାଗଶେଷ ବିୟୋଗ କରିବା। ଭାଜକ ହେଲା 12, ଭାଗଶେଷ ହେଲା 4। 12 4 ହେଲେ କେତେ ନା 8। ଯାହା ହେଲା ଏଇ 8କୁ କ୍ଷୁଦ୍ରତମ ସଂଖ୍ୟାରେ ଯୋଗ କରିଦେବା। 8 ଯୋଗ କଲେ କେତେ ହବ? 8 0 ଥିଲେ 8 0 0 0 1। ତାହେଲେ 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ନା 10,008 ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲାମାନେ, ଯଦି ଆମକୁ ବୃହତ୍ତମ କ୍ଷୁଦ୍ରତମ ଯେକୌଣସି ପ୍ରଶ୍ନ ପଚାରୁ, ଏଇଭଳି ଉପାୟରେ ଆମେ ସମାଧାନ କରିପାରିବା। କିନ୍ତୁ ଯଦି ଏକାଧିକ ସଂଖ୍ୟାକୁ କୌଣସି ବୃହତ୍ତମ ସଂଖ୍ୟା କିମ୍ବା କ୍ଷୁଦ୍ରତମ ସଂଖ୍ୟାରେ ଭାଗ କରିବା ପାଇଁ ଦେଇଥିବ ବା ବିଭାଜ୍ୟ ବୋଲି ପଚାରିଥିବ, ତାହେଲେ ସେ ପ୍ରଶ୍ନ ଗୁଡ଼ିକର କିପରି ସମାଧାନ କରିବା ଆମେ ଏହାର ପରବର୍ତ୍ତୀ ଟପିକରେ ଗୋଟେ ସର୍ଟ ଭିଡ଼ିଓ ବନେଇ ୟୁଟ୍ୟୁବରେ ଅପଲୋଡ କରିବି। ତେବେ ଆଜି ପାଇଁ ଏତିକି। ଏଇଭଳି ଯାହା ବି ପ୍ରଶ୍ନ ଆସିବ, ଆମେ ଏଇ ଟ୍ରିକ୍ର ସାହାଯ୍ୟ ନେଇ କ'ଣ କରିବା, ଏଇଭଳି ସମସ୍ତ ପ୍ରଶ୍ନର ସମାଧାନ କରିପାରିବା।